ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ସରକାରୀ ଡାକ୍ତର ଉମାକାନ୍ତ ଖେଜୁରିଆ ଏଲ୍ଆଇସି ଡେଥ୍ କ୍ଲେମ୍ କେସ୍ ବାବଦରେ ଫର୍ମ ଦସ୍ତଖତ କରାଇଦେବା ପାଇଁ ଏଜେଣ୍ଟଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ। ଖବର ପାଇ ମାଡ଼ି ବସିଲା କଟକ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା ପଲିସି କରିଥିଲେ। ତାଙ୍କର ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ କ୍ଲେମ୍ ପାଇଁ ଫର୍ମ ଦସ୍ତଖତ 11,000 ଟଙ୍କା ନେବାବେଳେ ଖବର ପାଇ ମାଡ଼ି ବସିଲା ଭିଜିଲାନ୍ସ ଟିମ୍।
Charan Sahu, LIC agent, Dhenkanal branch. ମୁଁ ଗୋଟେ ପଲିସି 2020 ମସିହାରେ ନନ୍ଦିନୀ ନାୟକ ବୋଲି କରିଥିଲି। 2 ବର୍ଷ ପଲିସି ଚାଲିଲା ପରେ ପ୍ରାୟତଃ ପ୍ରାୟ 9ଟା କିସ୍ତି ସେ କ୍ୱାର୍ଟରଲି ଦେଇଥିଲେ। ତାପରେ ଡେଥ୍ ହେଇଗଲା ତାଙ୍କର। ଡେଥ୍ ହେଇଗଲା ପରେ ମାନେ ତାଙ୍କ ଡେଥ୍ ପୂର୍ବରୁ ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା। ସେଇ death claim early death claim ହେଲା। ସେଇ ଆର୍ଲି କ୍ଲେମ୍ ଡେଥ୍ କ୍ଲେମ୍ର ନୋମିନି ଥିଲା ତା'ର 8 ବର୍ଷର ଏକମାତ୍ର ଝିଅ ନମିତା ନାୟକ। ମୁଁ କ୍ଲେମ୍ଟା ସେଟଲମେଣ୍ଟ କରିବା ପାଇଁ ଏଲ୍ଆଇସିର ପ୍ରୋସିଜିଓର ଅନୁସାରେ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ଫର୍ମ ଅଛି, ସେଇଟା ଦସ୍ତଖତ କରିବା ପାଇଁ ଯାହାଙ୍କ ତତ୍ତ୍ୱାବଧାନରେ ବା ଯେଉଁ ଡାକ୍ତରଙ୍କ ପାଖରେ ସେ ଚିକିତ୍ସିତ ହେଉଥିଲେ, ତାଙ୍କ ପାଖକୁ ଆଣିଲି ଏବଂ ଦେଖା କଲି। ବାରମ୍ବାର ବି ରିକ୍ୱେଷ୍ଟ କଲି ଯେ ସାର୍, ଏଇଟା କରିଦିଅନ୍ତୁ। ବାରମ୍ବାର ରିକ୍ୱେଷ୍ଟ କଲା ପରେ ସେ ଗୋଟେ କଥା କହି ଅଡ଼ି ବସିଲେ ଯେ ଟଙ୍କା ନଦେଲେ କିଛି ହେଇପାରିବନି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।